ନମସ୍କାର, ମୁଁ କ୍ଷଣପ୍ରଭା ମହାନ୍ତି। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମସ୍ତ ସାରସ୍ୱତ ପ୍ରତିଭା ତଥା ସମ୍ପାଦକ ମହୋଦୟଙ୍କୁ ମୋର ଶାରଦୀୟ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ କବିତାର ଶୀର୍ଷକ ଦେବୀ। ହେ ଶିଳ୍ପୀ, କେମିତି ପାରୁଛ ଗଢ଼ି ଅପରୂପ ମୂର୍ତ୍ତି? ପ୍ରଚ୍ଛଦ ପଟର ଦୁଃଖ ପାରୁନ କି ଦେଖି? ଜୀବନର ଧୂସର ମରୁରେ ସ୍ୱପ୍ନ ସବୁ ଭୁଲୁଣ୍ଠିତ, ଜୀବନର ଧୂସର ମରୁରେ ସ୍ୱପ୍ନ ସବୁ ଭୁଲୁଣ୍ଠିତ, ଛଳନାର ଚକ୍ରବ୍ୟୂହ ସଦା ଯେ ପ୍ରସ୍ତୁତ, ତୁମେ କି ପାରୁନ ଦେଖି ପାଶବିକତାର ନଗ୍ନ ରୂପ? ତୁମେ କି ପାରୁନ ଦେଖି ପାଶବିକତାର ନଗ୍ନ ରୂପ? ମଣିଷ ପଣିଆର ମଶାଣିରେ ଛିଟିକି ପଡ଼ୁଛି ଅବଳାର ରକ୍ତ, ଯନ୍ତ୍ରଣାରେ ଦଗ୍ଧ କେତେ ଅଖଣ୍ଡ ନାରୀତ୍ୱ। ତଥାପି ଦେଇ ଚାଲିଛ, ତଥାପି ଦେଇ ଚାଲିଛ ତୁମ ତୂଳିକାରେ ସ୍ପର୍ଶ। କର୍ମ ଆଉ ଦୁଷ୍କର୍ମର ଦୂରତାକୁ ମାପିଛ କି ଥରେ? କର୍ମ ଆଉ ଦୁଷ୍କର୍ମର ଦୂରତାକୁ ମାପିଛ କି ଥରେ? ଏଠି ମହିଷାର ହୁରିଖେଳ ଅବଳା ରକ୍ତରେ, ନିର୍ବାକ ନିସ୍ପନ୍ଦ ତାର ଯେତେ ସବୁ ଇଚ୍ଛା, ଉଦାସ ଉଦ୍ଭିନ୍ନ ତାର ଯେତେ ଅଭିଲିପ୍ସା। ପାରିବ ତ, ପାରିବ ତ ତୁମ ତୂଳିକାରେ ଦିଅ ଥରେ ସ୍ପର୍ଶ, ଶେଷ ହେଉ ଏ ଧରାରୁ ମହିଷାର ହସ, ପୁଣି ଜୀବନ୍ତ ହେଉ ମଣିଷ ପଣିଆ, ଗର୍ବରେ ଫୁଲି ଉଠୁ, ଗର୍ବରେ ଫୁଲି ଉଠୁ ଭୀତିହୀନ ହିଆ, କୋମଳ ଓଠରୁ ଝରୁ ପାଖୁଡ଼ାଏ ହସ, ଶେଷ ହେଉ, ଶେଷ ହେଉ ଏ ଧରାରୁ ମହିଷାର ହସ। ହେ ଶିଳ୍ପୀ, ତୁମକୁ ମୋ ଛୋଟ ଅନୁରୋଧ, ହେ ଶିଳ୍ପୀ, ତୁମକୁ ମୋ ଛୋଟ ଅନୁରୋଧ, ଦେବୀତ୍ୱର ଆରୋପ ମୂର୍ତ୍ତିଠାରୁ ଛଡ଼ାଇ ସେ ମୋହର ଦିଅ, ଯା ଦେହେ ରହିଛି ରକତ ମାଉଁସ, ଯା ଦେହେ ରହିଛି ରକତ ମାଉଁସ। ଧନ୍ୟବାଦ।